ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍। କେଉଁଝର ଖବର। ରାସ୍ତାର ଉନ୍ନତିକରଣ ନାମରେ ସୂଚନା ଫଳକ ଲଗାଇ ଲକ୍ଷାଧିକ ଟଙ୍କା ହରିଲୁଟ୍। କେଉଁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ଗ୍ରାମ ପଞ୍ଚାୟତ ଆଟପୁର ଗ୍ରାମ ନିକଟସ୍ଥ ଘାଗିନାଳଠାରୁ ଗଦାଧରପୁର ରାସ୍ତା ଉନ୍ନତିକରଣ ନାମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଆର୍ଥିକ ବର୍ଷ 2019 ଏବଂ 2020 ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯାଇଥିଲା। ସେହି ଅନୁଦାନରେ ରାତି ଅଧିଆ କେବଳ ସୂଚନା ଫଳକରେ ଲିପିବଦ୍ଧ କରି 3 ଲକ୍ଷ ଟଙ୍କା ହରିଲୁଟ୍ କରି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖବର ଅନୁଯାୟୀ, ଉକ୍ତ ରାସ୍ତା ଉପରେ ଗଦାଧରପୁର, ମେଦିନପୁର, ଆଟପୁର ଗ୍ରାମର ହଜାର ହଜାର ଲୋକ ବିଭିନ୍ନ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। ସାଧାରଣତଃ ବର୍ଷା ଦିନରେ ରାସ୍ତାର ବିଭିନ୍ନ ସ୍ଥାନରେ କାଦୁଅ ପଚପଚ କରୁଥିବା ବେଳେ ଅନେକ ସ୍ଥାନରେ ଖାଲ ସୃଷ୍ଟି ହୋଇ ପାଣି ପୂରି ରହିଥାଏ, ଯାହାଫଳରେ ନିର୍ଭର କରୁଥିବା ଲୋକମାନଙ୍କର ଯାତାୟାତରେ ବାଧା ସୃଷ୍ଟି ହୋଇଥାଏ। ଏନେଇ ଗ୍ରାମର ଲୋକମାନେ ବାରମ୍ବାର ବିଡ଼ିଓ, ତହସିଲଦାରଙ୍କ ପାଖରେ ଅଭିଯୋଗ କରି ଆସୁଥିବା ନେଇ ରାସ୍ତାର ଉନ୍ନତିକରଣ ନିମନ୍ତେ ଅନୁଦାନ ରାଶି ପ୍ରଦାନ କରାଯାଇଥିଲା। ଅନୁଦାନ ରାଶି ପ୍ରଦାନ ପରେ ଶାସକ ଦଳର କେତେକ ନେତା ଏବଂ ସରପଞ୍ଚ ସଲାସୁତୁରା ହୋଇ କିଛି କାମ ନକରି ରାତି ଅଧିଆ ଏକ ସୂଚନା ଫଳକ ଲଗାଇ ଅନୁଦାନରୁ 3,05,000 ଟଙ୍କା ଉଠାଇ ନେଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ତଥ୍ୟ ସଂଗ୍ରହ ପରେ ଘଟଣାକୁ ନେଇ ଗ୍ରାମର କେତେକ ଜଣ ଯୁବକ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଡ଼ିଓଙ୍କ ଦାୟିତ୍ୱରେ ଥିବା ଏବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ନେଇ ଜନସାଧାରଣରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଉଛି। ପ୍ରଶାସନର ନୀରବତାକୁ ନେଇ ଗ୍ରାମର କେତେକ ଯୁବକ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଡାକି ଘଟଣାର ଆରଟିଆଇ ତଥ୍ୟ ସହ ସମସ୍ତ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା ଯେ ଘଟଣାସ୍ଥଳକୁ ଟେକ୍ନିକାଲ କର୍ମଚାରୀ ପଠାଇବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ନିଆଯିବ। କେଉଁଝରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।